ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ମନ୍ଦିରରେ ପଡ଼ିଛି ବିପଦ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଏବେ ବିପଦରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରୁ ଯଦି କିଛି ଅଘଟଣ ଘଟେ, ସାରା ବିଶ୍ୱ ଉପରେ କିଛି ନା କିଛି ଅଘଟଣ ଘଟିଥାଏ। ଦର୍ଶକ ବନ୍ଧୁ, ଏବେ ସ୍ୱୟଂ ଜଗନ୍ନାଥଙ୍କ ପଲଙ୍କ ଆଉ ତକିଆକୁ ମୂଷାମାନେ ଛିନଛତ୍ର ଭାବରେ କାଟି ସାରିଛନ୍ତି। ଶ୍ରୀ ଜଗନ୍ନାଥ ବିଶ୍ରାମ କରୁଥିବା ପଲଙ୍କ ଭାଙ୍ଗିବା ଅବସ୍ଥାରେ ରହିଲାଣି। ପ୍ରଭୁଙ୍କର ଶୟନ କକ୍ଷରେ ମୂଷା ଅସରପା ବହୁତ ମାତ୍ରାରେ ଆତଙ୍କ ଖେଳାଇଲେଣି। ମୂଷାମାନେ ପ୍ରଭୁଙ୍କର ତକିଆ ଆଉ ବେଡ୍କୁ କାଟି ଛିନଛତ୍ର କରିଦେଉଛନ୍ତି। ଆଉ ସେଇପଟେ ପ୍ରଭୁଙ୍କର ପଲଙ୍କ ଭାଙ୍ଗିବା ଅବସ୍ଥାରେ ରହିଲାଣି। ମହାପୁରୁଷଙ୍କର ଭବିଷ୍ୟବାଣୀ ଅନୁସାରେ ଯେତେବେଳେ ପୁରୀ ମନ୍ଦିରରେ ଅଘଟଣ ଘଟିବ, ତାପରେ ସାରା ବିଶ୍ୱ ଉପରେ ଅଘଟଣ ଘଟିବ। ଏବେ ସବୁ ଜଗନ୍ନାଥଙ୍କର ଉପରେ ବିପଦ ପଡ଼ିଛି। ଏହାର ଅର୍ଥ କିଛି ବଡ଼ ଅଘଟଣ ଘଟିବାକୁ ଯାଉଛି। ମହାପ୍ରଭୁ ଜଗନ୍ନାଥ ସଂକେତ ଦେଲେଣି। ଦର୍ଶକ ବନ୍ଧୁ, ସେବାୟତ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ତାର କିଛି ପଦକ୍ଷେପ ନେଉନାହାନ୍ତି। ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ କଳିର ଘୋର ଆତଙ୍କ ହେବ, ମାନେ କଳିର ଶେଷ ସମୟ ହେବ, ସେହି ସମୟରେ ବାରମ୍ବାର ଅଘଟଣ ଦେଖାଦେବ ଶ୍ରୀମନ୍ଦିରରୁ। ଦର୍ଶକ ବନ୍ଧୁ, ପୁଣି କରୋନା ମହାମାରୀ ଚାଇନାରେ ଆତଙ୍କ ଖେଳାଇଲାଣି। ପ୍ରତିଦିନ ପୁଣି ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ କୋଟି କୋଟି ଲୋକ ଚାଇନାରେ ସଂକ୍ରମିତ ହେଉଛନ୍ତି। ଦର୍ଶକ ବନ୍ଧୁ, କିଛି ନା କିଛି ତ ବିଶ୍ୱରେ ପୁଣି ଅଘଟଣ ଘଟିପାରେ। ଦର୍ଶକ ବନ୍ଧୁ, କୁହାଯାଏ ମଣିଷ ଯେଉଁପରି କାର୍ଯ୍ୟ କରିବ, ତାର ଫଳ ସେ ନିଜେ ସେହିପରି ପାଇବ। ମଣିଷ ଯଦି ପରର ଅନିଷ୍ଟ ଚିନ୍ତା କରିବ, ତାର ନିଜର ଅନିଷ୍ଟ ହେବ। ମଣିଷ ଯଦି ପରର ଧନକୁ ଲୋଭ କରିବ, ନିଜର ଧନ ଚୋରି ହେବ। ଏହା କହିବାର ଅର୍ଥ ପୁରୀ ଶ୍ରୀମନ୍ଦିରରେ ଭଗବାନଙ୍କୁ କିଛି ନା କିଛି ଆଘାତ ଲାଗିଛି, ସେଥିପାଇଁ ଏହିପରି ଦେଖିବାକୁ ମିଳିଛି। ପ୍ରଭୁ କିଛି ନା କିଛି ସଂକେତ ଦେଇଛନ୍ତି ସାରା ବିଶ୍ୱବାସୀଙ୍କୁ, ଆଗରୁ ସତର୍କ ହୋଇଯାଅ ବୋଲି। ଦର୍ଶକ ବନ୍ଧୁ, ଲୋକ ଆଉ ବେଦଶାସ୍ତ୍ରକୁ ମାନୁନାହାନ୍ତି, ବେଦଶାସ୍ତ୍ରକୁ ଅସମ୍ମାନ କରୁଛନ୍ତି। ଲୋକମାନେ ଖରାପ ଭିଡ଼ିଓକୁ ଦେଖି ଆନନ୍ଦ ନେଉଛନ୍ତି ଆଉ ସମୟ ବର୍ବାଦ କରୁଛନ୍ତି। କ'ଣ ଅଶାନ୍ତି ହେଉଛି ନା ଧନର ଘୋର ଅଭାବ ଦେଖାଦେଉଛି। ମାତା ପିତାଙ୍କୁ ଦୋଷ ଦେଉଛନ୍ତି, କାହିଁକି ଧନ ରଖିଲନି ବୋଲି। ଦର୍ଶକ ବନ୍ଧୁ, ଆଜିର ମଣିଷ ଗୁରୁ ଗୁରୁଜନମାନଙ୍କୁ ମାନୁନାହାନ୍ତି, ଖରାପ ଜିନିଷରେ ବୁଡ଼ି ରହୁଛନ୍ତି ଆଉ ବିପଦ ପଡ଼ିଲା ବେଳକୁ କହୁଛନ୍ତି କାହିଁକି ଆମ ଉପରେ ବିପଦ ପଡ଼ିଲା। ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ଆଜି ବେଦଶାସ୍ତ୍ର ଭଗବାନଙ୍କୁ ମାନୁନାହାନ୍ତି, ସମୟ ଆସିବ ଆପଣମାନେ ହିଁ ମାନିବେ। ବେଦଶାସ୍ତ୍ର ଆଜିର ସମୟରେ ଘଟୁଥିବା ପ୍ରୋବ୍ଲେମରୁ ବାହାର କରିଥାଏ, ସଠିକ ରାସ୍ତାରେ ନେଇ ପହଞ୍ଚାଇଥାଏ, ଜୀବନରେ ଖୁସି ଆଣିଦେଇଥାଏ। ଦର୍ଶକ ବନ୍ଧୁ, କଳିଯୁଗର ଅନ୍ତ ସମୟ ହୋଇଗଲାଣି, ଲୋକଙ୍କର ପାପଭାର ବଢ଼ିଗଲାଣି। କିଛି ପାପୀ କହୁଥିଲେ ଜଗନ୍ନାଥଙ୍କ ଅବଢ଼ା ସହ ଆମିଷ ଖାଇବେ। ଏହାର ଅର୍ଥ ମାଳିକା ଭବିଷ୍ୟବାଣୀ ସତ୍ୟ ହୋଇଛି। ମହାପୁରୁଷଙ୍କର ଲେଖା ଅନୁସାରେ କଳିର ଶେଷରେ ଲୋକ ଭଗବାନଙ୍କୁ ମାନିବେ ନାହିଁ, ଶେଷରେ ଦେବାଦେବୀ ମନ୍ଦିରରୁ ବାହାରି ପାପୀଙ୍କୁ ସଂହାର କରିବେ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଲେଖିଛନ୍ତି ବିଶ୍ୱରେ ବିପଦ ଆସିବ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଲେଖିଛନ୍ତି ବିଶ୍ୱରେ ବିପଦ ଆସିବା ପୂର୍ବରୁ ବାରମ୍ବାର ଚାରିଧାମରୁ ସଂକେତ ମିଳିବ। ଚାରିଧାମରୁ କିଛି ଯଦି ସଂକେତ ମିଳେ, ଜାଣି ରଖନ୍ତୁ ତାପରେ ସାରା ବିଶ୍ୱରେ କିଛି ବଡ଼ ଧରଣର ଅଘଟଣ ଘଟେ। ଚାରିଧାମରୁ ପୁରୀ ହେଉଛି ଗୋଟିଏ ଧାମ। ପୁରୀରେ 2022ରେ ବହୁତ ଅଘଟଣ ଘଟିଛି। 2023ରେ ମୂଷାମାନେ ଜଗତର ନାଥ ଜଗନ୍ନାଥଙ୍କର ଶୟନ ଜିନିଷ ମଧ୍ୟ କାଟି ଦେଇଛନ୍ତି। ଏହାର ଅର୍ଥ କିଛି ବିପଦ ତ ନିଶ୍ଚିନ୍ତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଡରାଇବା ଆମର ଉଦ୍ଦେଶ୍ୟ ନୁହଁ, ଆମର ଉଦ୍ଦେଶ୍ୟ ଲୋକଙ୍କୁ ସତ୍ମାର୍ଗରେ ଆଣିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଜଗତନାଥ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।